ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆସ welcome କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର, ଏବେ ଟାଇମ୍ ହେଇଗଲାଣି 8ଟା। ମୋର ବି ସବୁ କାମ। ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ମୁଁ ଯାଉଛି ଏବେ ତଳକୁ, ଆକ୍ଚୁଆଲି ଗୋଟେ କ୍ଷୀର ଆଣିବା ପାଇଁ। ନେଇକି ଆସିଲି କ୍ଷୀର ନେଇକି। ଚାଲନ୍ତୁ, ପୁଅକୁ ବି ଖାଇବାକୁ ଯିବି, ଇଏ ବି ଦୋକାନ ଯିବି। ସମସ୍ତେ ଆଜି ଗୁରୁବାର କ'ଣ
ଘରେ ପହଞ୍ଚିଗଲି।
ହାଇ କରିଦେ। ଚାଲନ୍ତୁ, ମୁଁ ପୁଅକୁ ଖୁଆଇ ପାଇଁ ଦେଇକି ତାର ବି ସବୁ କାମ ସାରି ଦେଇଛି, ତାକୁ ଶୁଆଇ ଦେଇଛି। ଯାଉଛି ଏବେ ରୋଷେଇ କରିବି। ରୋଷେଇ କ'ଣ, ମସରୁମ୍ ଆଣିଛନ୍ତି। ଆଜି ତ ଗୁରୁବାର, ସାଧା ହେବ, ଭାତ, ଡାଲମା କି ଡାଲି, ମସରୁମ୍ କରିଦେବି। ଆଉ ଆଜି ମାର୍କେଟ ଆକ୍ଚୁଆଲି କାଲି ଟିକେ ଯାଇଥାନ୍ତୁ, ଯାଇ ହେଲାନି। ଘର ଫର ପୋଛାପୋଛି ହେଲା ଯୋଗୁଁ ଯାଇପାରିଲିନି, ଟାଇମ୍ ହେଲାନି ଟିକେ। ଆଜି ଯଦି ଟିକେ ଟାଇମ୍ ମିଳିଥାନ୍ତା, ତାହେଲେ ଦେଖି ମାର୍କେଟ ବି ଯିବି, କିଛି ଜିନିଷ ଆଣିବାର ଅଛି। ଯଦି ମାର୍କେଟ ଗଲେ ଆପଣମାନଙ୍କ ସହିତ ଯାହା ଆଣିବି ସେୟାର କରିବି। ଚାଲନ୍ତୁ, ମୁଁ ଯାଉଛି ରୋଷେଇ କରିବି। ପୁଅ ନହେଲେ ଉଠିଯିବ ଜଲ୍ଦି ନ କଲେ ରୋଷେଇ। 11ଟା ହେଇଗଲାଣି। ଚାଲିଲି, ଏବେ ଛତୁ ଛଡ଼େଇବି। ଛତୁ କାଲି ରାତିରେ ନେଇ ଆସିଲେ, ଫ୍ରିଜରେ ରଖାଯାଇଥିଲା। କେମିତି ଟିକେ ଦେଖାଯାଉଛି। ଟିକେ ଏବେ ହଳଦୀ ପାଣିରେ ପକାଇ ଦେଇଛି। ତାପରେ ଛତୁରୁ ତ ବହୁତ ପାଣି ବାହାରିବ, କାଢ଼ିକି ତାକୁ ଛାଣିବି। ଆଉ ଆଳୁ ଚକଟା କରିବି। ତାପରେ ତେଲ ବି ତାତିଗଲାଣି, ଏବେ ଛତୁ ଦେଇଦେବି ଭାଜିବାକୁ। ଆଉ ଟିକେ ବାସ୍ ଲୁଣ ହଳଦୀ ଦେବି। ବହୁତ ଟାଇମ୍ ଲାଗିବ, ଛତୁରୁ ବହୁତ ପାଣି ବି ବାହାରିବ। ଭାଜିଦେବି ଭଲରେ। ତା ଭିତରେ ମସଲା ପାଇଁ ଗୋଟେ ବଡ଼ ପିଆଜ, ରସୁଣ ଏଠି 10-12 କୋଲା, ଆଉ ଅଦା କିଛି, ଶୁଖିଲା ଲଙ୍କା 2ଟା, ଡାଲଚିନି ଟିକେ, ମୁଁ ସେତିକି ଗ୍ରାଇଣ୍ଡିଙ୍ଗ କରିଦେବି। ମସରୁମଟା ଆକ୍ଚୁଆଲି ଖାଇବାକୁ ଯେତେ ଭଲ ଲାଗେ, କରିବାକୁ ଭାରି କଷ୍ଟ। ତାକୁ ବନେଇବାକୁ ତ ଟାଇମ୍ ଲାଗିଯିବ ଅଧଘଣ୍ଟା ପାଖାପାଖି। ମୋତେ ବି ଲାଗିଗଲା ଅଧଘଣ୍ଟା ପାଖାପାଖି। ତାପରେ ତା ଦେହରେ ପାଣି ବାହାରିବ, ଭାଜିବ। ଖାଇବାକୁ ଭଲ ଲାଗେ ଟେଷ୍ଟ, କିନ୍ତୁ ବନେଇବାକୁ କଷ୍ଟ। ମୁଁ ଆଜି ମସରୁମକୁ ଗରମ ମସଲା ଦେଇକି କରିବି। ମସରୁମକୁ ବି ସୋରିଷ ମସଲା ଆଉ ଆମ୍ବୁଲ ଦେଇକି ରାଇ କଲେ ବି ଭଲ ଲାଗେ। ମୁଁ ଗରମ ମସଲା ଦେବି, ଆଳୁ ଗୋଟେ ପକେଇବି ଛୋଟ ଛୋଟ କରି କାଟିକି। ଚାଲ, ମୁଁ ଦେଖାଉଛି ଆପଣଙ୍କୁ କ'ଣ କରୁଛି। ମସଲା ବି ଭଲରେ ବାଟି ହେଇଯାଇଛି, ବି ଭଲରେ ଭାଜି ହେଇଗଲା, କାଢ଼ିଦେବା। ଏବେ ମସଲା ଯୋଗାଡ଼ି କଷିବା। ସେଇ କଡ଼େଇରେ ତେଲ ଟିକେ ପକେଇଦେବି। ତେଲ ତାତିଲେ ଚିନି ଟିକେ ଦେଇଦେବି। ଚିନି ହେଇଗଲାଣି, ଜିରା ଟିକେ ଫୁଟେଇବି। ମସଲା, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଲଙ୍କା ଯେହେତୁ ବାଟିଥିଲି, ମୁଁ ଲଙ୍କା ଆଉ ଦେବିନି। ହଳଦୀ ଗୁଣ୍ଡ, ଗରମ ମସଲା ଟିକେ, ଛୋଟ ଟମାଟୋ, ଲୁଣ ଟିକେ ଦେଇଦେବା। ତ ମୁଁ ଯେହେତୁ ଛତୁ ଭାଜିଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଦେଖିକି ଲୁଣ ଦେବି, ନହେଲେ ଲୁଣିଆ ହେଇଯିବ। ମସଲା ଟିକେ କଷି ହେଇଗଲେ ତା ଭିତରେ ଆଳୁ ଦେଇଦେବା। କଷି ହେଲାଣି, ପୁରା ତେଲ ଛାଡ଼ିଗଲାଣି। ଏଠି ମୁଁ ଗୋଟେ ଛୋଟ ଆଳୁ, ଗୋଟେ ବଡ଼ ଆଳୁ ପୁରା ଚୋପା ଛଡ଼େଇ କାଟିକି ଧୋଇକି ରଖିଥିଲି, ତାକୁ ପକାଇଦେବା। ଆଳୁ ପକାଇ ଆଳୁକୁ ଟିକେ କିଛି ଟାଇମ୍ କଷିବା। କଷିକି ତାପରେ ଆଳୁ ଟିକେ ସିଝିଗଲେ ମସରୁମ୍ ପକାଇଦେବି। କଷି ହେଇଗଲାଣି। ପାଣି ଟିକେ ଦେଇଦେବା। ଆଳୁ ବି ପକାଇ ଦେଇଛି, ଆଳୁ ବି କଷା କଷି କଷେଇଦେବି। ସଫା କରିଥିଲି ଆକ୍ଚୁଆଲି ବି ସବୁ ଶୁଖୁଛି, ଯାଉଛି ନେଇ ଆସ। ସରିଗଲା ତୋଳା ତୋଳି, ପୁଣି ରଖିବାକୁ ପଡ଼ିବ। ପୁଅ ବି ଶୋଇଛି, ତା ଭିତରେ ଯାଉଛି ସବୁ ସାରିଦେବି। ମାନେ ଆଉ କିଛି କରିହେବନି। ଆମର ଭଲରେ କଷି ହେଇଗଲାଣି, ଆଳୁ ବି ସିଝିଗଲାଣି, ମସରୁମ୍ ପକାଇଦେବା। ମୁଁ ଛତୁ ପକାଇ ଦେଇଛି। ଟିକେ ଛତୁ କଷା କଷି କରିଦେଇକି, କଷି ହେଇଗଲେ ଟିକେ ପାଣି ଦେଇଦେବା, ତାପରେ ହେଇଯିବ। ଛତୁ ବି ଭଲରେ କଷି ହେଇଗଲାଣି, ପାଣି ଦେଇଦେବା। ଧନିଆ ପତ୍ର ଦେଇଦେବା। ବନ୍ଦ କରିଦେବି ଗ୍ୟାସ୍। ହେଇଗଲାଣି ମସରୁମ୍। ପୁଅ ବି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ କାଲି ଯେହେତୁ ସଂକ୍ରାନ୍ତି, ଯାଉଛି ସେ ଶୋଇଥିବା ଭିତରେ ଘର କାଲି ତ ପୋଛିଥିଲି, ଆଉ ଟିକେ ବାସ୍ ଆଜି ପୋଛିଦେବି। ସଂକ୍ରାନ୍ତିଟା ମନ ବୁଝୁନି, ନ ପୋଛିଲେ ବି ଭଲ ଲାଗିବନି, ପୋଛିଦେବି। ତାପରେ ଝାଡ଼ୁ ଆଉ ପାପୋଛା ହେରିକା କାଲି ଧୋଇ ପାରିନଥିଲି କିଛି, ଝାଡ଼ୁଟା ଧୋଇ ଦେଇଥିଲି, ଆଜି ବାସ୍ ଝାଡ଼ୁ ପାପୋଛା ହେରିକା ସବୁ ସଫା କରିଦେବି ଯାଉଛି ଏବେ। ଚାଲନ୍ତୁ, ମୁଁ ଘର ପୋଛାପୋଛି ସାରି ଆପଣମାନଙ୍କ କଥା ହେଉଛି। ରୋଷେଇ ତ ମୋର ସରିଗଲା, ଅଳ୍ପ ରୋଷେଇ ସରିଗଲାଣି। ତାପରେ ଇଏ ଆସି ଖାଇବାକୁ ଆସିବେ, ତାଙ୍କୁ ତା ଭିତରେ ଯାଉଛି ଘର ପୋଛିଦେବି। ଘର ବି ଶୁଖି ଯାଇଥିବ, ଖାଇଦେବୁ। ତାପରେ ମୁଁ ହେବ ଯଦି ମାର୍କେଟ ଟିକେ ଯିବୁ। ତା ଭିତରେ ପୁଅ ଉଠିଗଲାଣି। ଉଠିକି ସେ ଡାଇରେକ୍ଟ ତଳକୁ ପଳେଇ ଆସୁଛି, ପାଣିରେ ଘାଣ୍ଟି ହେବ ବୋଲି। ଯାଅ, ଉପରକୁ ଯାଅ, ଯାଅ। ମୁଁ ଏଠି ଅଧା ପୋଛିଛି, ପୁଅ ଉଠିଗଲାଣି। ଉଠିକି ପାଣିରେ ଯାଇ ଘାଣ୍ଟି ହେଉଛି, ଦେଖନ୍ତୁ। ଏ ଧନ, ଆସେ। ଯେତିକି ଶୋଇଥିବ ତାରି ଭିତରେ ଯେ ଯାହା କାମ କରିପାରିବି କରିପାରିବି, ନହେଲେ ସେ ଉଠିଲେ ଆଉ କିଛି ବି କରେଇଦେବନି, ଏମିତି ହଇରାଣ କରିବ ଖାଲି। ତ 1:15 ହେଇଗଲାଣି, ମୁଁ ବି ତାକୁ ଯାଉଛି ଖାଇବାକୁ ଦେବି ଜଲ୍ଦି ପୋଛିକି। ଚାଲନ୍ତୁ। ପୋଛିଦେ, ଜଲ୍ଦି ଜଲ୍ଦି ପୋଛିଦେ। ପୋଛା ପୋଛିରେ ଯେଉଁ ଖଡ଼ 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 ଟେବୁଲ୍ ଚେୟାର ଗୁଡ଼ାକ ହେଉଛି, ସେଇଥିରେ ଉଠିଗଲା, ନହେଲେ ସେ ଆଉ ଟିକେ ଶୋଇଥାନ୍ତା। ଚାଲନ୍ତୁ, ପୋଛି ସାରି ତାକୁ ଖୁଆଇଦେବି। ଖୁଆଇକି ଆପଣମାନଙ୍କ ସହିତ ମୁଁ ଖାଇଲା ଖାଇସାରିବା ପରେ କଥା ହେଉଛି।
ଖାଇସାରିବା ପରେ ଏଠି ଆମର ସେ ଛାତ ଉପରେ ଗ୍ରିଲ୍ ଲାଗିବ ବୋଲି ସେ ଆସିଛନ୍ତି, ମାପ ନେଇକି ଯାଉଛନ୍ତି। ସେଇ ଇଏରେ ଗ୍ରିଲ୍ ଆଣିବେ। ଆଉ ମାର୍କେଟ ଯାଇଥାନ୍ତୁ ଆଜି, ଯାଇପାରିଲୁନି ଗ୍ରିଲ୍ ଲାଗିବ ବୋଲି। କିନ୍ତୁ ଗ୍ରିଲ୍ ଲଗେଇଲେନି, କାଲି ଲଗେଇବେ ଆସିକି କହିଲେ। ଗ୍ରିଲ୍ ମିଳୁନି, ବନେଇବା ପାଇଁ ପଡ଼ିବ। ଗ୍ରିଲ୍ ନ ଲଗେଇଲେ ଆକ୍ଚୁଆଲି ବହୁତ ଅସୁବିଧା ହେଉଛି। ପୁଅ ବି ବାରମ୍ବାର ପଳେଇ ଆସୁଛି କେତେବେଳେ, ଥରେ ତ ପଡ଼ିଗଲା କେତେବେଳେ କେମିତି ନଜର ରହିବନି, ପଡ଼ିଯିବ, ପୁଣି ଅସୁବିଧା। ତେଣୁକରି ଗ୍ରିଲ୍ଟା ଲଗେଇବା ନିହାତି ଦରକାର।
ଟାଇମ୍ ହେଇଗଲାଣି 4ଟା। ମୋର ବି ସବୁ କାମ ସରିଗଲାଣି, ମଜାମଜି ସବୁ କରିସାରିଲିଣି। ତାପରେ ପୁଅକୁ ବି ଖାଇବାକୁ ଦେଇ ଦେଇଥିଲି, ଘର ବି ସବୁ ସଫା କରିସାରିଲିଣି, ମାନେ ପୋଛି ଦେଇଥିଲି, ଏବେ ଓଳାଓଳି କରିଦେଇଛି। ତାପରେ ବାସନ ଯାହା ଥିଲା ସବୁ ମାଜିଦେଲି। 4ଟା ହେଇଗଲାଣି। ତାପରେ ପ୍ୟାଣ୍ଟ ସାର୍ଟ ଯାହା ଶୁଖିଥିଲା, ଶୁଖା ହେଇଥିଲା, ତାକୁ ଆଣିକି ସବୁ ଭଙ୍ଗା ଭଙ୍ଗି କରି ରଖି ସାରିଲାଣି। 4ଟା ହେଇଗଲାଣି, ଆଖି ମାଡ଼ି ମାଡ଼ି ପକେଇଲାଣି। ସକାଳ 6ଟାରୁ ଉଠି ଏପର୍ଯ୍ୟନ୍ତ ଟିକେ ବସିନି ବି କେଉଁଠି। ପୁଅ ବି ଏଠି ଅରେଞ୍ଜ ଖାଉଛି।
ଯାଉଛି, ସେ ଅରେଞ୍ଜ ଖାଉଛି ଟିକେ, ଯାଉଛି ତାକୁ ଦେଇଦେବି, ତାପରେ ଟିକେ ଶୋଇବି। ବାପରେ, ଖରା ବହୁତ ଜୋର ହେଉଛି। ଶୋଇକି ଉଠିଲେ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେଉଛି। ଆଉ ମାର୍କେଟ ଯିବାର ଥିଲା, ଆଜି ଯାଇ ହେଲାନି। ଆକ୍ଚୁଆଲି ସେ ବାହାରେ ଗୋଟେ ଗ୍ରିଲ୍ ଲାଗିବ, ପୁଅ ପଳାଉଛି ସବୁବେଳେ ଉଠିକି। ଗ୍ରିଲ୍ ଲାଗିବ ବୋଲି ସେ ଆସିଥିଲେ ଦେଖିବାକୁ। ଆଜି 4ଟା ବେଳେ ଆସିବେ ଗ୍ରିଲ୍ ଲଗେଇବାକୁ, ତ ସେଥିପାଇଁ ମାର୍କେଟ ଯାଇ ହେଲାନି, କାଲି ଯିବୁ। ଆସିଥିଲେ, ସବୁ ମେଜରମେଣ୍ଟ ନେଇଯାଇଛନ୍ତି, ମାପ ଫାପ ନେଇଯାଇଛନ୍ତି, ଆସିକି ବାସ୍ ଲଗେଇବେ ଖାଲି। ତ ଏବେ ଟାଇମ୍ ହେଇଗଲାଣି 6ଟା 15। ମୁଁ ବି ଦିନରେ ଖିଆପିଆ କରି ରେଷ୍ଟ ନେଇଯାଇଥିଲି। ତାପରେ ଏବେ ଉଠିକି ସନ୍ଧ୍ୟା ଦେଇ ମୋର ରୁଟି ବି କରିସାରିଲିଣି। ପୁଅ ବି ଶୋଇଛି ଏବେ। ତ ଭାବିଲି ତା ଭିତରେ ଆପଣମାନଙ୍କ ସହିତ କଥା ହେଇଯିବି। କାଲି ଯେହେତୁ ସଂକ୍ରାନ୍ତି, ରୁଟି ଫୁଟି ସବୁ କରି, କେବଳ ରୁଟି କଲି ଆଉ ଭଜା ଟିକେ କଲି। ଆଉ ଗ୍ୟାସ୍ ଫ୍ୟାସ୍ ଯାହା ଥିଲା ସବୁ ପୋଛାପୋଛି କରିଦେଇଛି। ସବୁ ପୋଛାପୋଛି କରି ସବୁ କାମ ସାରିକି ଚାହା ଟିକେ ପିଇବି ବୋଲି ଭାବିଛି। ଚାହା ବି କରିକି ରଖିଛି, ପିଇବି। ତ ଆଜିର ଦିନଟା ତ ମୋ ପାଇଁ ଏମିତି ଥିଲା। ମୁଁ କହୁଥିଲି ଆପଣଙ୍କୁ ମାର୍କେଟ ଯିବି, ମାର୍କେଟ ଯାଇପାରିଲିନି, ଯେହେତୁ ସେ କହିଲେ ଗ୍ରିଲ୍ ଲଗେଇବା ପାଇଁ ଆସିବେ 5ଟା ବେଳକୁ। ତ ସିଏ ବି ଆଉ ଗ୍ରିଲ୍ ଲଗେଇବାକୁ ଆସିଲେନି କି ମାର୍କେଟ ବି ଯାଇପାରିଲିନି। ଗଲା ଅଯଥା ୱେଷ୍ଟ ହେଲା। ତ ସେ ଗ୍ରିଲ୍ ଲଗେଇବାକୁ ବୋଧେ କାଲି ଆସିବ। କୁଆଡ଼େ ବି ଯାଇପାରିଲିନି। ସନ୍ଧ୍ୟା ଦେଇକି ଏଠି ରୋଷେଇ କରିବି। ରୋଷେଇ ସାରିକି ବସିଛି, ଆଉ କିଛି କାମ ନାହିଁ। ବାସ୍ ଆଉ ଦୁଇ ଚାରିଟା ସାର୍ଟ ଖାଲି ଅଛି ଆଇରନ୍ ପାଇଁ, ଆଇରନ୍ କରିଦେବି। ପୁଅ ଶୋଇଛି ତାରି ଭିତରେ। ତ କାଲି ଯେହେତୁ ମୁଆଁ ସଂକ୍ରାନ୍ତି, ମାନେ ବାପଘରୁ ମୁଆଁ ଆସେ, ମୋ ଭଉଣୀ ଆଉ ବୋଉ ଏବେ ନେଇକି ଆସିବେ ବୋଲି କହୁଥିଲେ, ଆସିନାହାନ୍ତି ଏପର୍ଯ୍ୟନ୍ତ। 6:30 ହେଲାଣି। ମୁଆଁ, କଦଳୀ ସବୁ ପୂଜା ପାଇଁ କ'ଣ ଆସେ ସବୁ ନେଇକି ଆସିବେ। କାଲି ସଂକ୍ରାନ୍ତି, ତାପରେ କାଲି ଘରକୁ ଡାକିଛନ୍ତି ଯିବା ପାଇଁ। ଘରେ ଆମର ପୂଜା ବି ହୁଏ। ଘରକୁ ଯିବି କାଲି। ଏଠି ଘରେ ପୂଜା ସାରି, ସକାଳ କାମ ଯାହା ସବୁ ସାରିକି ଘରକୁ ଯିବି। ତ ଆଶା କରେ ଆପଣମାନଙ୍କୁ କାଲିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଶେଷ ଯାଏଁ। ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲନ୍ତୁନି।
ମୋ ଭଉଣୀ ଆସିଥିଲେ, ଏବେ ମାର୍କେଟ ଯାଉଛି। ଯାହା ସେ କ'ଣ ଖାଇକି ଆସିବ। ଯିବି ଖାଲି ସାଙ୍ଗେ ସାଙ୍ଗେ ଖାଇକି ଆସିବି। ମାର୍କେଟରୁ ପଳେଇ ଆସିଲି ଖାଲି ଚାଟ୍ ଖାଇକି, ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ବହୁତ ବି ଭିଡ଼ ଥିଲା, ପୁଅ ଆଣିଥିଲି।
ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
ମାର୍କେଟରୁ ପଳେଇ ଆସିଛି।
ଦୁଇଟା ଚାରିଟା ଅଛି, ଆଇରନ୍ କରିଦେବି, ତାପରେ କ'ଣ କାମ ଆଉ କିଛି ତ ନାହିଁ, ବସିବି ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଅଲ୍ ଅଫ୍।